ଆପଣମାନେ କୌଣସି ଭେଣ୍ଡି ଭଜା, ଭେଣ୍ଡି ତରକାରୀ, ଭେଣ୍ଡି ବେସର ଏସବୁ ଖାଇକି ବୋର୍ ହେଇଗଲେଣି? ତାହେଲେ ଆପଣମାନଙ୍କ ପାଇଁ ଖାସ କରି ଏଇ ରେସିପିଟି। ଦିନେ ଦିନେ ଆପଣ ଭେଣ୍ଡିର ଏମିତି ରେସିପି ବନାନ୍ତୁ, ଯେମିତି ସମସ୍ତେ ଖାଇକି ପୁରା ଖୁସି ହେଇଯିବେ। ଆଜି ଆମେ ବନେଇବା ଭେଣ୍ଡି ଚିଲି ବା ଚିଲି ଭେଣ୍ଡି କହିପାରିବେ। ବହୁତ ହି ସ୍ୱାଦିଷ୍ଟ ବନିଥାଏ ଆଉ ଖାଇବାକୁ ତ ଏତେ ଜବରଦସ୍ତ ଲାଗିବ ଯେ ଆପଣ ବାର ବାର ବନେଇବାକୁ ପସନ୍ଦ କରିବେ। ନମସ୍କାର, ଓଡ଼ିଆ ବୋହୂ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇଠି ଦେଖନ୍ତୁ, ଚିଲି ଭେଣ୍ଡି ବନେଇବା ପାଇଁ ମୁଁ ଏଇଠି 250 ଗ୍ରାମର ଭେଣ୍ଡିକୁ ସଫା କରିକି ତାକୁ ପୋଛିକି ଭଲ ଭାବରେ କାଟି ନେଇଛି। ତାପରେ ଆମେ ଏଠି ଆଡ୍ କରିବା ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଦେଇଦେବା କାଶ୍ମୀରୀ ଲଙ୍କା ଗୁଣ୍ଡ। ଆଉ ଏଠି ମୁଁ ଟିକେ ଅଧିକ ରାଗ ଲାଗିବ, ଯେମିତି ଚଟାପଟ ଲାଗିବ, ସେଥିପାଇଁ ଚିଲି ଫ୍ଲେକ୍ସ ୟୁଜ୍ କରୁଛି। ଏଇଟା ଅପସନାଲ ଅଛି, ଆପଣ ଦେଇପାରିବେ, ନ ଦେଇପାରିବେ। ତାପରେ ଆମେ ଏଠି ଆଡ୍ କରିଦେବା କିଛି ବେସନ ଆଉ କିଛି ଏଠି ଦେଇଛି କର୍ଣ୍ଣଫ୍ଲୋର। ଆଉ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକେଇଥିଲି, ଯୋଉଟାକି ସ୍କିପ୍ ହେଇଯାଇଛି ମାନେ ଭିଡ଼ିଓଟି, ତ ମୁଁ ଏଠି ଆପଣମାନଙ୍କୁ ଦେଖେଇ ପାରିନି। ଲୁଣଟା ମନେ କରି ପକେଇବେ। ତାପରେ ଏଠି ଦେଖନ୍ତୁ, ଭଲ ଭାବରେ ସବୁ ଜିନିଷ ଦେଇ ସାରିଲା ପରେ ଆମେ ମିକ୍ସ କରିବା। ପ୍ରଥମେ ଖାଲିରେ ମିକ୍ସ କରିବା। ଆପଣ ଚାହିଁଲେ ମଇଦା କର୍ଣ୍ଣଫ୍ଲୋର ୟୁଜ୍ କରିପାରିବେ, ନହେଲେ କର୍ଣ୍ଣଫ୍ଲୋରକୁ ଚାଉଳ ଗୁଣ୍ଡ ୟୁଜ୍ କରିପାରିବେ, ନହେଲେ ବେସନକୁ ଆପଣ କର୍ଣ୍ଣଫ୍ଲୋର ୟୁଜ୍ କରିପାରିବେ। ଯାହା ଆପଣଙ୍କ ପାଖରେ ଆଭେଲେବୁଲ ଥିବ, ଆପଣ ଅଳ୍ପ ପରିମାଣ ଦେଇକି ତାକୁ ଟିକେ ମିକ୍ସ କଲା ପରେ ଏଠି ହାଲକା ଅଳ୍ପ ଟିକେ ଆପଣ ପାଣି ନେଇକି ଏମିତି ଛିଟା ମାରିଦେବେ। ତାପରେ ଭଲ ଭାବରେ ଏମିତି ହାତରେ ମିକ୍ସ କରିପାରିବେ, ନହେଲେ ତ ଆପଣ ତାକୁ ସେକ୍ କରିକି ବଢିଆ ଭାବରେ ମିକ୍ସ କରିନେବେ। ତ ବହୁତ ବଢିଆ ଭାବରେ ଭେଣ୍ଡିରେ କୋଟିଂ ହେଇଯିବ ଆଉ ବହୁତ ହି କ୍ରିସ୍ପି ବନିବ ଏମିତି କରିବା ଦ୍ୱାରା। ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି ଆପଣ କେମିତି କରିବେ। ପୁରା ହାଲକା ହାତରେ ଏମିତି ମିକ୍ସ କରିବେ, ନହେଲେ ତ ଏମିତି ସେକ୍ କରିକି ମିକ୍ସ କରିଲେ ବହୁତ ବଢିଆ ସେ ଆପଣଙ୍କର ହେଇଯାଇଥାଏ। ତ ଏଇଠି ଦେଖନ୍ତୁ, ମିକ୍ସ କଲା ପରେ ଆମେ ୟାକୁ ବଢିଆ ଭାବରେ ଛାଣିବା, ଯେମିତିକି ଆମର ଭେଣ୍ଡିଟା ପୁରା କ୍ରିସ୍ପି ହବ, ସେଇଭଳିଆ ଆମେ ଛାଣିବା। ତ ଏଇଠି ଦେଖିପାରୁଥିବେ, ଭେଣ୍ଡିଟା କେତେ ବଢିଆ କୋଟିଂ ହେଇଛି, ସବୁଆଡେ ପୁରା ପ୍ରପର ଭାବେ ଲାଗିକି ଅଛି। ଏଇଭଳି ଲାଗିକି ରହିବା ଦରକାର। ତାପରେ ଏଇଠି ଦେଖନ୍ତୁ, ତେଲକୁ ମୁଁ ହାଇ ଫ୍ଲେମ୍ରେ ଗରମ କରିଥିଲି। ତାପରେ ଭେଣ୍ଡି ଗୁଡ଼ିକୁ ମୁଁ ଆଡ୍ କରିନେଉଛି ଆଉ ହାଇ ଫ୍ଲେମ୍ରେ ହିଁ ୟାକୁ ଛାଣିବେ, ଯାହାଦ୍ୱାରା କି ଏଇଟା ବହୁତ ହି ବଢିଆ ଭାବେ କ୍ରିସ୍ପି ହବ ଆଉ ବହୁତ ଜଲ୍ଦି ଏଇଟା ଛାଣି ଯାଇଥାଏ। ମାତ୍ର ଆପଣଙ୍କୁ 2 ମିନିଟର ସମୟ ଲାଗିବ। ମାନେ 250 ଭେଣ୍ଡି ଛାଣିବା ପାଇଁ ଆପଣଙ୍କୁ 2ରୁ 3 ମିନିଟ୍ ହିଁ ଲାଗିବ, ବହୁତ ଜଲ୍ଦି ଛାଣି ଯାଇଥାଏ। ଏଇଠି ଦେଖନ୍ତୁ, ଗୋଟେ ବ୍ୟାଚ୍ ମୁଁ ଛାଣିକି ପ୍ରଥମେ କାଢି ନେଇଥିଲି, ତାପରେ ସେକେଣ୍ଡ ବ୍ୟାଚ୍କୁ ବି ଆଡ୍ କରିଦେଇଥିଲି ଆଉ ଦିଟାକ ବ୍ୟାଚ୍କୁ ଏକା ବେଳେ ଛାଣି ଦେଇଥିଲି। ବହୁତ ଜଲ୍ଦି ହେଇଗଲା ଆଉ ଦେଖିପାରୁଥିବେ ଭେଣ୍ଡି କେତେ କ୍ରିସ୍ପି ହେଇଛି। ଆପଣ ଚାହିଁଲେ ଭେଣ୍ଡିକୁ ଏମିତି ମଧ୍ୟ ଖାଇପାରିବେ। ଯେହେତୁ ଆମେ ଆଜି ଚିଲି ବନଉଛେ, ତେଣୁକରି ଆମେ ଟିକେ ସସ୍ ଫସ୍ ପକେଇ ବନେଇବା, ତ ଖାଇବାକୁ ବହୁତ ବଢିଆ ଲାଗିବ। ଆପଣ ଏଇଟାକୁ ଡିନର ରେସିପିରେ ବନାନ୍ତୁ, ବହୁତ ବଢିଆ ଲାଗିବ। ରୁଟି ସାଙ୍ଗରେ ଖାଇପାରିବେ, ପରଟା ସାଙ୍ଗରେ ଖାଇପାରିବେ, ଭାତର ସାଇଡ୍ ଆଇଟମରେ ବି ମଧ୍ୟ ଆପଣ ଖାଇପାରିବେ। ଆଗରୁ ବି ମୋ ଚ୍ୟାନେଲରେ ମୁଁ ଭେଣ୍ଡିର ବହୁତ ପ୍ରକାର ରେସିପି ସେୟାର କରିଛି, ତ ନିହାତି ଏବେ ଡେସ୍କ୍ରିପସନ ଚେକ୍ କରିବେ, ସେଠି ଆପଣଙ୍କୁ ସବୁର ରେସିପି ମିଳିଯିବ। ଛାଣି ସାରିଲା ପରେ ଏଇଠି ମୁଁ ସବୁ ତେଲକୁ କାଢି ଦେଇଥିଲି ଆଉ ଗୋଟେ ସ୍ପୁନ ତେଲ ରଖିଥିଲି। ସେଥିରେ ଆମେ ଦେଇଦେବା ଅଦା ରସୁଣ ଚପ୍ କରିକି ଦେଇଦେବା। କଞ୍ଚା ଲଙ୍କା ଯେତିକି ଖାଇବେ ସେଇ ଅନୁସାରେ ଚପ୍ କରିକି ଦେଇଦେବେ। ଭଲ ଭାବରେ ହାଇ ଫ୍ଲେମ୍ରେ ଆକୁ ଭାଜିବା। ଏଠି ଫ୍ଲେମ୍କୁ ଜମା ଲୋ କରିବେନି, ପୁରା ହାଇରେ ହିଁ ରଖିକି ଭାଜିବେ, ଯାହାଦ୍ୱାରା କି ଟେଷ୍ଟ ବହୁତ ସୁନ୍ଦର ଆସିଥାଏ। ତାପରେ ଆମେ ଏଠି ଦେବା ପିଆଜ। ପିଆଜ ଆଉ କ୍ୟାପ୍ସିକମ୍ ଯେତେବେଳେ ଦେବେ, ମନେ ରଖିଥିବେ, ଯେତେବେଳେ ବି ଆପଣ ଚିଲି ଭେଣ୍ଡି ବନାଉଛନ୍ତି, ସବୁବେଳେ ପିଆଜ ଆଉ କ୍ୟାପ୍ସିକମ୍କୁ ଟିକେ ଛୋଟ କରି କାଟିବେ, ଯାହାଦ୍ୱାରା ଟେଷ୍ଟ ଭଲ ଆସିବ। ବେଶୀ ବଡ଼ ବଡ଼ ଖଣ୍ଡ ରଖିଲେ ଟେଷ୍ଟ ଭଲ ଆସିନଥାଏ। ତେଣୁକରି ମୁଁ କହିବି ସବୁବେଳେ ଛୋଟ ଟିକେ ରଖିବେ, ଯାହାଦ୍ୱାରା ଟେଷ୍ଟ ବଢ଼ିଆ ଆସିବ। ଏବେ ରିସେଣ୍ଟଲି ମୁଁ ଚିଲି ଅମଲେଟର ରେସିପି ସେୟାର କଲି, ଯାହାକୁ ବହୁତ ଲୋକ ପସନ୍ଦ କରିଥିଲେ। ତେଣୁକରି ଏଇଟା ବି ମୋର ଫେଭରେଟ୍ ଥିଲା, ତ ମୁଁ ଭାବିଲି ଏଇଟା ଆପଣମାନଙ୍କ ସହିତ ସେୟାର କରିବି, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଯେଉଁମାନେ ଭେଜିଟେରିଆନ, ସେମାନେ ଏଇଟାକୁ ନିହାତି ଭାବେ ଟ୍ରାଏ କରିବେ। ତ ଏଇଠି ଦେଖନ୍ତୁ, କ୍ୟାପ୍ସିକମ୍ କିଛି ଆଡ୍ କରିଛି ଆଉ କ୍ୟାପ୍ସିକମ୍କୁ ବି ବେଶୀ ବଡ଼ ଖଣ୍ଡ କରିବେନି, ଟିକେ ଛୋଟ ଖଣ୍ଡ କରି କାଟିକି ଦେବେ। ଆଉ ହାଇ ଫ୍ଲେମ୍ରେ ସବୁ ଜିନିଷକୁ ଟିକେ ହାଲକା ଟ୍ରାନ୍ସପାରେଣ୍ଟ ହେଲା ପର୍ଯ୍ୟନ୍ତ ଆପଣ ଭାଜିବେ, ଯେମିତି କ୍ରଞ୍ଚିନେସଟା ମେଣ୍ଟେନ୍ ରହିବ। ତାପରେ ଏଠି ମୁଁ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇଛି, ଟିକେ ନାକୁ ଦେଇଛି ଗୋଲମରିଚର ଗୁଣ୍ଡ। ଲୁଣଟା ଅଳ୍ପ ହିଁ ପକେଇବେ, କାରଣ ଆମର ସସ୍ରେ ଲୁଣ ଥାଏ। ତ ଏଠି ସସ୍ ଆମେ ଯୋଉଗୁଡ଼ାକ ଦେବା, ସବୁଥିରେ ହିଁ ଲୁଣ ଥାଏ, ତେଣୁକରି ଏଇଟା ବାଲାନ୍ସରେ ପୁରା ଲୁଣଟାକୁ ଦେବେ, ଜମା ବି ବେଶୀ ଦେବେନି। ତାପରେ ଆମେ ଏଠି ଦେଇଛେ ଟମାଟୋ ସସ୍, ତାପରେ ଆମେ ଦେଇଦେବା କିଛି ସେଜୱାନ ସସ୍, ତାପରେ କିଛି ଚିଲି ସସ୍ ମୁଁ ଆଡ୍ କରିଥିଲି ଆଉ କିଛି ସୋୟା ସସ୍ ଆଡ୍ କରିଥିଲି। ବହୁତ ଲୋକ କହିବେ ସସ୍ ଆମ ଦେହ ପାଇଁ ଭଲ ନୁହଁ। ହଁ, ସେଟା ମୁଁ ବି ଜାଣିଛି, କିନ୍ତୁ ଆମେ ଏଇସବୁ ଜିନିଷ ଡେଲିକା ଖାଉନାଉ, ଦିନେ ଅଧେ ଆମେ ଖାଇଥାଉ। ତେଣୁକରି ଆପଣ ଭଲସେ ପକେଇକି କରିପାରିବେ। ତ ଏଠି ଦେଖନ୍ତୁ, ସସ୍ ଦେଇକି ସବୁ ଜିନିଷ ମିକ୍ସ କଲା ପରେ ଆମେ ଯୋଉ ଭେଣ୍ଡିକୁ ଫ୍ରାଏ କରି ରଖିଥିଲି, ତାକୁ ଆମେ ଆଡ୍ କରିବା। ଆଉ ଏଇ ସବୁ ଜିନିଷକୁ ଆପଣ ହାଇ ଫ୍ଲେମ୍ରେ ହିଁ କରିବେ, ଯାହାଦ୍ୱାରା କି ଟେଷ୍ଟ ବହୁତ ସୁନ୍ଦର ଆସିବ। ଯେତେବେଳେ ଆପଣ ଭେଣ୍ଡି ପକେଇବେ, ହାଲକା ଟିକେ ଧନିଆ ପତ୍ର ନହେଲେ ପିଆଜ ପତ୍ର ଯଦି ଆପଣଙ୍କ ପାଖରେ ଅଛି, ନିହାତି ପକେଇ ପାରିବେ। ଆଉ ଯେତେବେଳେ ଏଇଟା ମିକ୍ସ କରିବେ ନା, ସେତେବେଳେ ଆପଣ ଗ୍ୟାସକୁ ବନ୍ଦ କରିଦେବେ, ଯାହାଦ୍ୱାରା କି ଆମର ଭେଣ୍ଡିଟା ନରମ ହବନି ଆଉ ଖାଇବାକୁ ପୁରା କ୍ରିସ୍ପି ରହିବ ଆଉ ତାର ମସଲାଟା ବି ବହୁତ ସୁନ୍ଦର ଲାଗିବ ଖାଇଲା ବେଳେ। ତ ଏଠି ଦେଖନ୍ତୁ, ଭଲ ଭାବରେ ମୁଁ ମିକ୍ସ କରିନେଇଥିଲି। ଆଉ ମନେ ରଖିଥିବେ, ଯେତେବେଳେ ବି ଆପଣ ଏଇ ରେସିପି ବନେଇବେ, ସାଙ୍ଗେ ସାଙ୍ଗେ ହିଁ ଖାଇବେ, ଯାହାଦ୍ୱାରା କି ଟେଷ୍ଟଟା ବହୁତ ସୁନ୍ଦର ଆସିଥାଏ। ଯଦି ଆପଣ ବେଶୀ ସମୟ ରଖିଦେବେ, ଭେଣ୍ଡି ନରମ ହେଇଯାଇପାରେ। ତେଣୁକରି ସାଙ୍ଗେ ସାଙ୍ଗେ ହିଁ କରିବେ, ସାଙ୍ଗେ ସାଙ୍ଗେ ହିଁ ଖାଇବେ। ଦେଖନ୍ତୁ, କେତେ ସୁନ୍ଦର ଆମର ଚିଲି ଭେଣ୍ଡି ରେଡି ହେଇଯାଇଛି। କେମିତି ଲାଗିଲା ଛୋଟ ରେସିପିଟି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ କରିବେ।
କରିବାକୁ ଭୁଲିବେନି। ସାଇଡ୍ରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିବେ, ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ରେସିପି ଗୁଡ଼ିକ ଆଗକୁ ଦେଖିପାରିବେ। ଫେସବୁକ୍ ପେଜରେ ଦେଖୁଥିଲେ ନିହାତି ଭାବେ ପେଜକୁ ଫଲୋ କରିବେ, ଲାଇକ୍ ସେୟାର ଦେବେ, କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତକୁ ସେୟାର କରିବେ। ଯଦି ଏଯାଏଁ ମୋର ଇନଷ୍ଟାଗ୍ରାମ ପେଜକୁ ଫଲୋ କରିନାହାନ୍ତି, ନିହାତି ଭାବେ ଫଲୋ କରିନେବେ। ସେଠି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ ଜିନିଷ ପୋଷ୍ଟ କରିଥାଏ। ଯଦି କିଛି ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଲେଖିବେ, ମୁଁ ନିଶ୍ଚିନ୍ତ ଆଣିବାକୁ ଚେଷ୍ଟା କରିବି। ଆଗକୁ ଓଡ଼ିଆ ବୋହୂ ଏମିତି ବହୁତ ସାରା ବଢ଼ିଆ ବଢ଼ିଆ ରେସିପି ସବୁ ନେଇକି ଆସିବ। ତ ଆଜି ପାଇଁ ଏତିକି। ଜୟ ଶ୍ରୀ ଜଗନ୍ନାଥ।